ଦଶହରା ଆମେ ସମସ୍ତେ ଭାବିଥାନ୍ତି ଦଶହରା କେବଳ ରାମ ଯେତେବେଳେ ରାବଣକୁ ମାରିଥିଲେ ସେଇଥିପାଇଁ ଆମେ ପାଳନ କରିଥାନ୍ତି। କିନ୍ତୁ ଅଷ୍ଟମୀ ମାସ ଦଶମୀ ଦିନ, ଯାହାକି ଆମେ ଦଶହରା ବା ବିଜୟ ଦଶମୀ ଭାବେ ପାଳନ କରିଥାନ୍ତି, ତାହା ବହୁତ ଗୁଡ଼ିଏ କାରଣ ଥାଏ। ଏଇ ଯେଉଁ ଦଶହରା ନାଁଟି ସଂସ୍କୃତରୁ ଆସିଅଛି, ଯାହାକି ଦଶ ମାନେ 10, ଦଶ, ହରାମ ଅର୍ଥ ହେଉଛି ଡିଫିଟ୍ ବା ହରାଇବା। ଦଶହରା ବା ବିଜୟ ଦଶମୀ ମୁଖ୍ୟତଃ ଦୁଇଟି କାରଣ ପାଇଁ ପାଳନ କରାଯାଇଥାଏ ଭାରତରେ। ପ୍ରଥମତଃ ରାମ ଯେତେବେଳେ ରାବଣକୁ ବଧ କରିଥିଲେ ଏବଂ ଯେତେବେଳେ ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ସେତେବେଳେ ପାଳନ କରାଯାଇଥାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେମିତି ରାମଙ୍କୁ ଭକ୍ତିର ସହିତ ପୂଜା କରାଯାଇଥାଏ, ତାଙ୍କୁ ମାନାଯାଇଥାଏ, ସେଭଳି ଭାବରେ ରାବଣଙ୍କୁ ମଧ୍ୟ ମାନାଯାଇଥାଏ। ଏଇଭଳି ଭାବରେ ଭାରତର ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠାରେ କି ତାକୁ ଭଲ ପାଇଥାନ୍ତି ଏବଂ ତାଙ୍କୁ ପୂଜା କରିଥାନ୍ତି। ମଣ୍ଡସୁର ଏବଂ ବିଦିଶା ବୋଲି ଦୁଇଟି ଜାଗା ମଧ୍ୟପ୍ରଦେଶର, ତାର ଗୋଟିଏ ଉଦାହରଣ ଆମେ ଧରିପାରିବା। ଯଦି ଦେଖିବା ଆମେ, ରାବଣକୁ କେବଳ ରେସପେକ୍ଟ ଦିଆଯାଇଥାଏ, ତାକୁ ପୂଜା କରାଯାଇଥାଏ ମଧ୍ୟ। ରାବଣଙ୍କ ପତ୍ନୀ ମନ୍ଦୋଦରୀ ମଣ୍ଡସୁର ଯେଉଁ ଜାଗା ମଧ୍ୟପ୍ରଦେଶର ଜାଗାକୁ ଆସିଥିଲେ ବୋଲି ତାଙ୍କର ବିଶ୍ୱାସ। ରାବଣ ହେଉଛି ମଣ୍ଡସୁର ଲୋକମାନଙ୍କର ଜ୍ୱାଇଁ ବୋଲି ସେଥିପାଇଁ ମଣ୍ଡସୁରରେ ରାବଣକୁ ଅତି ଶ୍ରଦ୍ଧାର ସହିତ ପୂଜା କରାଯାଇଥାଏ ଏବଂ ସେଠାରେ ମଧ୍ୟ ଭଗବାନ ଶିବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଶ୍ରୀଲଙ୍କାରେ ରାବଣକୁ ଦେବାଦେବୀ ମଧ୍ୟ ମାନିଥାନ୍ତି ଲୋକମାନେ। ବିଶ୍ୱାସ କରାଯାଏ ଯେ ତାଙ୍କ ଅଧୀନରେ ଦେଶ ବିଦେଶରେ ଜ୍ଞାନ, ବିଜ୍ଞାନ ଏବଂ ଚିକିତ୍ସା କ୍ଷେତ୍ରରେ ଅପୂର୍ବ ଅଗ୍ରଗତି ସାକ୍ଷ୍ୟ ହୋଇଛି। ବାସ୍ତବରେ ରାବଣଙ୍କ ଦ୍ୱାରା ଲିଖିତ ବହୁତ ଗୁଡ଼ିଏ ଆୟୁର୍ବେଦିକ ବହି ମଧ୍ୟ, ପୁସ୍ତକ ମଧ୍ୟ ଅଛି ଏବେ ପର୍ଯ୍ୟନ୍ତ ଶ୍ରୀଲଙ୍କାରେ। ପୁରାଣ ଅନୁସାରେ ରାବଣର 10ଟି ମୁଣ୍ଡ ଥିଲା, ଯାହାକି 6ଟି ଶାସ୍ତ୍ର ଏବଂ 4ଟି ବେଦକୁ ବୁଝାଉଥିଲା ଏବଂ ତାଙ୍କୁ ଗୋଟିଏ ବୁଦ୍ଧିମାନ ମଣିଷ ବା ବୁଦ୍ଧିମାନ ବ୍ୟକ୍ତି ଭାବରେ ପୁରାଣରେ ଜାଗା ଦେଇଥିଲା ବା ପରିଣତ କରିଥିଲା। ଆହୁରି ମଧ୍ୟ 10ଟି ମୁଣ୍ଡ 10ଟି ମାନବର କ୍ରୋଧକୁ ବୁଝାଇଥାଏ, ଯେମିତିକି କ୍ରୋଧ, ଈର୍ଷା, ଅହଙ୍କାର, ଲୋଭ, ଲଷ୍ଟ, ସଂଲଗ୍ନ, ସ୍ୱାର୍ଥ, କ୍ରୁରତା, ଇନଜଷ୍ଟିସ୍, କ୍ରୁଏଲିଟି, ଏଭଳି ଭାବରେ ବହୁତ ଅଛି। ମହାଭାରତର କିଛି ଅଂଶ ମଧ୍ୟ ଦଶହରାରେ ଦେଖିବାକୁ ମିଳିଥାଏ। ଯେତେବେଳେ ପାଣ୍ଡବମାନେ 13 ବର୍ଷ ପାଇଁ ଯାଇଥିଲେ, ବଣକୁ ଯାଇଥିଲେ, 12 ବର୍ଷ କାଟିଥିଲେ ବନରେ ଏବଂ ଗୋଟିଏ ବର୍ଷ ଅଜ୍ଞାତ ବନବାସ ଯାଇଥିଲେ। ସେଇ ଅଜ୍ଞାତବାସରେ ଯେଉଁ ଯେତେବେଳେ ସରିଲା, ତାପରେ ପରେ ଯେତେବେଳେ ପାଣ୍ଡବମାନେ ସାମି ଗଛ, ଯେଉଁ ଗଛଟାରେ ତାଙ୍କର ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ, ସେଇ ଅସ୍ତ୍ରକୁ ତାଙ୍କର ବନବାସ ସରିଥିଲା, ସେ ସେଠିକି ଆସିଥିଲେ ଏବଂ ଆସିଲା ପରେ ତାଙ୍କର ଯେତେ ସବୁ ଥିଲା ଅସ୍ତ୍ରଶସ୍ତ୍ର ଥିଲା, ତାଙ୍କୁ ମଧ୍ୟ ପୂଜା କରିଥିଲେ। ସେଥିପାଇଁ ଆମର ଓଡ଼ିଆରେ କିମ୍ବା ଆମର ଦଶହରାରେ ସେଇଥିପାଇଁ ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ କିମ୍ବା ଆମର ଯଦି କୌଣସି ବଢ଼େଇର ତାର ଜିନିଷ ହେଉ, ସେ ସେଇଥିପାଇଁ କିମ୍ବା କୌଣସି ଘର କରୁଥିବା ଲୋକର ତାର କରଣୀ ହେଉ କିମ୍ବା କୌଣସି ଜିନିଷ ହେଉ, ସେ ପୂଜା କରିଥାଏ ସେଥିପାଇଁ। ଏବଂ ନର୍ଥ ଇଣ୍ଡିଆ ଗୁଡ଼ିକ, ନର୍ଥ ଇଣ୍ଡିଆରେ ଯଦି ଆମେ ଦେଖିବା, ତାହେଲେ ଅଯୋଧ୍ୟା ପୂଜାକୁ ଅସ୍ତ୍ର ପୂଜା ବି ମଧ୍ୟ କୁହାଯାଉଛି, ଯାହାକି ଦଶହରାରେ ବହୁତ ଲୋକମାନେ କରିଥାନ୍ତି। କିଛି ମେସିନ୍ କିମ୍ବା ଗାଡ଼ିକୁ ମଧ୍ୟ ପୂଜା କରାଯାଇଥାଏ ଏଇ ଅଯୋଧ୍ୟା ପର୍ବ ବା ଅସ୍ତ୍ର ପର୍ବରେ। କୁହାଯାଏ ଯେ ଯେତେବେଳେ ଅଶୋକ, କିଙ୍ଗ ଅଶୋକ ବହୁତ ଗୁଡ଼ିଏ ଲୋକଙ୍କୁ କଳିଙ୍ଗ ଯୁଦ୍ଧରେ ମାରି ଦେଇଥିଲେ, ସେତେବେଳେ ତାଙ୍କର ମନ ପରିବର୍ତ୍ତନ ହୋଇଗଲା ଏବଂ ସେ ଜଣେ ବୁଦ୍ଧିଷ୍ଟ ହେଇଗଲେ। ସେଇଦିନ ଏଇ ଦଶହରା ଦିନରେ ସେଇ କାମଟି ସେ ହେଇଥିଲା ବା ସେ ବୁଦ୍ଧିଷ୍ଟ ହେଇଥିଲେ। ଏବଂ ନାଗପୁରର ଦେଶଭୂମି ଠାରେ ଦଶହରାକୁ ଅଶୋକ ଦଶମୀ ଭାବେ ମଧ୍ୟ ସେଇଥିପାଇଁ ପାଳନ କରାଯାଇଥାଏ। ଏଇସବୁ ଜିନିଷ ଗୁଡ଼ିକରେ ଆମେ ଯଦି ଦେଖିବା, ଦଶହରାରେ ବହୁତ ଗୁଡ଼ିଏ ଭଲ କାମ ହୋଇଛି। ଏଥିରୁ ଜଣାପଡ଼ୁଛି ଯେ ଯେତେ ସବୁ ଅନ୍ୟାୟ ଅବିଚାର ହଉ ପଛେ, ଆମର ଦଶହରାରେ ନିଶ୍ଚୟ ଭଲ କାମ ହିଁ ଆଗେଇ ଆସିଛି ବା ଭଲ କୁ ଭିକ୍ଟ୍ରି ଭାବରେ ଆମେ ଦେଖି ଆସିଛନ୍ତି।